ନା, ମୁଁ ଆପଣ ଗୁଡ଼ ଧରୁଛି, ଆମ ଉପରେ ତାକୁ ନେଇଯାଆନ୍ତୁ। ଆପଣ ଗୁଡ଼ ଧରୁଛି, ଆପଣ ଗୁଡ଼ ଧରୁଛି, ଆପଣ ମୋ ଉପରେ ତାକୁ ନେଇଯାଆନ୍ତୁ। ଆଉ ତାପରେ କ'ଣ ଅଛି? ନା, ସେ କାହିଁକି?
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ାଂଶ ପଞ୍ଚାୟତର ତାହାଲିଆଠାରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନ ନିରୂପଣକୁ ନେଇ ପୋଲିସ ଆଉ ପ୍ରଶାସନ ମୁହାଁମୁହିଁ। ଉତ୍ତେଜନା ରୋକିବାକୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁସାରେ, ତାହାଲିଆଠାରେ ଦ୍ୱିତୀୟ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ଦୀର୍ଘ ଦିନ ଧରି ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା। ତେବେ ଏହି ଅଞ୍ଚଳରେ ଅନେକ ସରକାରୀ ଜାଗା ଥିବାବେଳେ କିଛି ଲୋକ ବ୍ୟକ୍ତିଗତ ଭାବରେ ଦଖଲ କରି ଚଳି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ନିଜେ ତହସିଲଦାର, ବିଡିଓ ଉପସ୍ଥିତ ରହି ଦୁଇ ପକ୍ଷଙ୍କ ସ୍ଥାନକୁ ବାଦ ଦେଇ ତୃତୀୟ ସ୍ଥାନ ନିରୂପଣ ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ପ୍ଲଟ ନମ୍ବର 597କୁ ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର କରାଯାଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ସିଦ୍ଧାନ୍ତ ନିଆଯାଇଛି। ଏଭିକ୍ସନରେ ତହସିଲଦାର, ବିଡିଓ, ଆଇଆଇସି ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ କରିଥିଲେ।
ନାଁ କହିବେ?
ଦେବକଲ୍ୟାଣ ଗିରି।
ଘର?
ତାହାଳିଆ।
କ'ଣ ଘଟଣା ହେଇଛି ଆପଣଙ୍କ?
ଘଟଣା ମାନେ ଆମର ଏଟା ତାହାଳିଆ ଦୁଇ ଗାଁ। ଏଇଠି ଅଙ୍ଗନବାଡ଼ି ହେବ ବୋଲି ଦୀର୍ଘ ଦିନ ଧରି ଗୋଟେ ଚାଲିଛି, ପ୍ରୋଗ୍ରାମ ଚାଲିଛି, କିନ୍ତୁ ହେଇପାରି ନାହିଁ। ତେଣୁ ବର୍ତ୍ତମାନ ଆମେ ପାଇଲୁ ଯେ କିଛି ଅସାମାଜିକ ବ୍ୟକ୍ତି ତିନି ଚାରି ଜଣ ଯେଉଁ ତହସିଲରେ ଆପ୍ଲିକେସନ୍ ଦେଇଛନ୍ତି ଯେ ଅଙ୍ଗନବାଡ଼ି 595 ଜାଗାରେ ହେବ। କିନ୍ତୁ 595 ଜାଗାଟି ଗୋଟିଏ ଶ୍ମଶାନ ପାଖରେ ଅବସ୍ଥିତ ଏବଂ ତା ଆଗରେ ଗୋଟେ ଗଡ଼ିଆ ଜଙ୍ଗଲ ଅଛି। ତେଣୁ ଏଠିକାର ଅଭିଭାବକ ଯେଉଁମାନଙ୍କ ପିଲା ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଶ୍ମଶାନ ପାଖକୁ ଯିବା ପାଇଁ। ସେଥିପାଇଁ ଆମେ ମଧ୍ୟ ଚାହୁଁଛୁ ଯେ ଶ୍ମଶାନ ପାଖରେ ନ ହୋଇ ରାସ୍ତାର ପାଖରେ ଗୋଟେ ହେବା ଦରକାର। ସେଥିପାଇଁ ଆମେ ମଧ୍ୟ ଆପ୍ଲିକେସନ୍ ଗୋଟେ କରିଛୁ ଯେ 585 ଜାଗାଟି ଗୋଟେ ରାସ୍ତା ପାଖରେ ଅଛି, ସେଇ ଜାଗାରେ ହଉ। ସେଥିପାଇଁ ଆଜି ସବୁ ଆନ୍ଦୋଳନ ଚାଲିଛି।
ନାଁ କହିବେ ଟିକେ?
ରୀତାରାଣୀ ସି।
ଘର?
ତାହାଳିଆ।
କ'ଣ ଘଟଣା ହେଇଛି?
ଘଟଣା ଏଠି ଅଙ୍ଗନବାଡ଼ି କରିବେ ବୋଲି କିଛି ଲୋକ ଚାହୁଁଛନ୍ତି, ମାନେ ଦୁଇ ଚାରି ଜଣ। ଆଉ ଆମର ଗାଁଟା ପୁରା ଚାହୁଁଛନ୍ତି ଯେ ଏକ ମନୀଷା ମଣ୍ଡ ଜାଗାରେ ହଉ ବା ସ୍କୁଲରେ ହଉ।
କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଶାସିନ ପାଖ, ଶାସିନରେ ମଣିଷ ପୋଡ଼ାଯାଏ, ସେଇଠି ପିଲାମାନଙ୍କୁ ପଢ଼େଇତେ ଛାଡ଼ି ହେବନି କି ଛୋଟ ଛୋଟ ପିଲାମାନଙ୍କୁ।
କ'ଣ ଦାବି ରଖିବେ?
ଆମର ଏଇଠି କରିବା ପାଇଁ ଦବାନି।
ଏଠି ସେଠି।
ନାଁ କହିଲେ?
ସୁମିତ୍ରା ଗିରି।
ଘର?
ଘର ତାହାଳିଆ।
କ'ଣ ଘଟଣା ହେଇଛି? ଆପଣମାନେ ଆସିକି ଏଇଠି ଛିଡ଼ା ହେଇଛନ୍ତି କ'ଣ ପାଇଁ?
ଆମେ ଆସିକି ଛିଡ଼ା ଏଠି ଜୋର ଜବରଦସ୍ତି ଅଙ୍ଗନବାଡ଼ି କରିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଏଠି ହେଉଛି ଶବଦାହ ହୁଏ, ରାତି ପାଇଲେ ଗୋରୁ ଗାଈ କେତେ ମାନେ ଶବ ପଡ଼ୁଛି, ଛୁଆମାନେ ଏଇଠିକି ଆସିବେ ନା। ସେଇଥିପାଇଁ ଆମେ ଚାହୁଁଛୁ ସେଇଠି ମନସା ମଣ୍ଡପ ଜାଗା ଠିକ୍ ଅଛି, ସେଇଥିପାଇଁ ଆମେ ଚାହୁଁଛୁ ସେଇଠି ଅଙ୍ଗନବାଡ଼ିଟା ହଉ। ଗଡ଼ିଆ ଅଛି, ଛୁଆ ଆମର ଜଣେ ଭାତ ରାନ୍ଧୁ ରାନ୍ଧୁ ବି ଯାଇକି ସେଇଠି ଛୁଆମାନଙ୍କୁ ଆଣିପାରିବେ, ଏଠି ଆସିକି ନେଇପାରିବେ ନା, ଏ ବଣ ଜଙ୍ଗଲ ଭିତରୁ ଆସିକି ନେଇପାରିବେ ଆପଣଙ୍କୁ ମାନେ।
ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି ହେଉଛି ଏଠି ନଉ ସେଠି ମନସା ମଣ୍ଡପରେ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।